ଅଧୀନରେ ମେସିନ୍ ସାହାଯ୍ୟରେ ରାତି ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ବାଲିଆପାଳ ପୋଲିସ ଖବର ପାଇ ବାଲିଆପାଳ ପୋଲିସ ଟିମ୍ ପହଞ୍ଚି ତିନୋଟି ଟ୍ରାକ୍ଟର ଜବତ କରିଥିଲେ। କିନ୍ତୁ ଏବେ ବାଲି ମାଫିଆମାନେ ଅବସ୍ଥା ବଦଳାଉଛି। ବାଲିଆପାଳ ଆଇଆଇସି ସୁବ୍ରତ କୁମାର ବେହେରା ଆସିଲା ଦିନଠାରୁ ଓ ବାଲିଆପାଳ ପୋଲିସର ପୁରା ଟିମ୍ ଜନତାର ସେବକ ବୋଲି ଯେଉଁ ବାର୍ତ୍ତା ଦିଆଯାଉଛି, ତାହା ବାଲିଆପାଳ ପୋଲିସ କ୍ଷେତ୍ରରେ ସଠିକ୍ ପ୍ରମାଣିତ ହୋଇଛି। ଏହି କାରଣରୁ ଏ ଅଞ୍ଚଳରେ ଅପରାଧ କମିଛି ଆଉ ଅପରାଧୀମାନେ ପୋଲିସ ଭୟରେ ଲୁଚିବା ସହିତ ଅପରାଧ କମିବାରେ ଲାଗିଛି। ବାଲିଆପାଳ ଅଞ୍ଚଳରେ ବାଲି ଓ ମାଟି ମାଫିଆଙ୍କ ବିରୋଧରେ ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାହାକୁ ବହୁ ମାତ୍ରାରେ ରୋକିବାରେ ସକ୍ଷମ ହୋଇପାରିଛି। ବାଲିଆପାଳ ପୋଲିସ ସୁଚାରୁ ରୂପେ ଆଇନ ଶୃଙ୍ଖଳା ରକ୍ଷା କରି ଲୋକଙ୍କର ପ୍ରଶଂସା ଭାଜନ ହୋଇପାରିଥିଲା। ଏହିପରି ଭାବରେ ନିଜର କର୍ତ୍ତବ୍ୟ ସଠିକ୍ ଭାବେ ସମ୍ପାଦନ କରି ବାଲିଆପାଳ ପୋଲିସ ଲୋକଙ୍କର ଅଶ୍ୱାଭାଜନ ହୋଇପାରିଛି। ଆଗାମୀ ଦିନରେ କୌଣସି ରାଜନୈତିକ ଚାପରେ କାମ ନ କରି ଲୋକଙ୍କୁ ଠିକ୍ ନ୍ୟାୟ ଦିଆଯିବ ବୋଲି ଥାନା ଆଇଆଇସି ସୁବ୍ରତ କୁମାର ବେହେରା କହିଛନ୍ତି। ବାଲିଆପାଳ ଅସ୍ତି ପଞ୍ଚାୟତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ବହୁ ଦିନରୁ କିଛି ମୁଷ୍ଟିମେୟ ଲୋକ ବେଆଇନ ଭାବେ ବାଲି ଉତ୍ତୋଳନ କରିଆସୁଥିଲେ। ତେବେ ଖବର ପାଇ ବାଲିଆପାଳ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ତିନୋଟି ବାଲି ଟ୍ରାକ୍ଟର ଜବତ କରିଛନ୍ତି। ବେଆଇନ ବାଲି କାରବାର ଯୋଗୁଁ ରାସ୍ତାଘାଟରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ଅନ୍ୟପକ୍ଷରେ କିଛି ବାଲି ମାଫିଆ ହଜାର ହଜାର ଫୁଟ ବାଲି ବିଭିନ୍ନ ସ୍ଥାନରେ ଠୁଳ କରି ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ସୁବର୍ଣ୍ଣରେଖାରୁ ବାଲି ଚୋରି ପାଲଟିଛି କୁଟୀର ଶିଳ୍ପ। ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ସୁବର୍ଣ୍ଣରେଖା ନଦୀରୁ ମଧ୍ୟ ପ୍ରତ୍ୟେକ ଦିନ ରାତିରେ ମେସିନ୍ ସାହାଯ୍ୟରେ ବାଲି ଚୋରି କରି ମାଫିଆ ଗଚ୍ଛିତ କରି ରଖୁଛନ୍ତି। ସେହି ଚୋରା ବାଲିକୁ ଦିନବେଳା ଟ୍ରାକ୍ଟର ଏବଂ ଡମ୍ଫର ସାହାଯ୍ୟରେ ବାହାରକୁ ଚାଲାଣ କରି ମାଲାମାଲ ହେଉଛନ୍ତି। କୌଣସି ବାଲି ସୈରାତ ନିଲାମ ହୋଇନଥିବାରୁ ମାଫିଆ ଚୋରି ପାଇଁ ବଡ଼ ସୁଯୋଗ ପାଇଛନ୍ତି। ନଦୀ ଗର୍ଭ ଖୋଳି ବ୍ୟାପକ ବାଲି ଚୋରି ଯୋଗୁଁ ସୁବର୍ଣ୍ଣରେଖା ନଦୀ ତଟ କ୍ଷୟ ହୋଇଚାଲିଛି। ଫଳରେ ତଟବର୍ତ୍ତୀ ଗ୍ରାମର ଲୋକ ପ୍ରମାଣ ଗଣୁଛନ୍ତି।
ଭାଇ, ଟିକେ ନାମ ଟିକେ କହିବେ?
ଶଙ୍କର ସିଂ।
ଏଠି କ'ଣ କର ଏଠି?
ଏଠି ମୁଁ ମେସିନ୍ ଚଲାଏ।
ଏଠି ଆପଣଙ୍କ ଯେଉଁ ଭାଟିରେ ଅଛି ଯେଉଁ କ'ଣ କ'ଣ ଏଠି ଅଛି?
ଆଉ ତ ମେସିନ୍ ଗୋଟେ ଅଛି, ଟ୍ରାକ୍ଟର ଗୋଟେ ଅଛି।
ଆଉ ଗୋଟେ ଯେଉଁ ଜେସିବି ଗୋଟେ ଅଛି, ଟ୍ରାକ୍ଟର ଅଛି, ସେଟା ଆପଣଙ୍କର ନା ଆଉ କାହାର?
ନା। ନା, ସେଟା ଆମର ନୁହେଁ, କହିପାରିବିନି ସେଟା କାହାର।
ବାଲି ଲୋଡ଼ ହେଇକି ଯେଉଁ ଥିଲା ଟ୍ରାକ୍ଟରରେ, ସେଟା ଆପଣଙ୍କର ନା ଆଉ କାହାର?
ନା, ଆମର ନୁହେଁ। ଆମର ତ ଏଇ ଗୋଟେ ଗାଡ଼ି ଆଉ।
କ'ଣ ଗାଡ଼ି, କ'ଣ ଟ୍ରାକ୍ଟର?
ଆମର ଟ୍ରାକ୍ଟର ଆଇଚର ଗୋଟେ ଆଉ କେସ୍ ମେସିନ୍।
ଆଉ ଯେଉଁ ଗାଡ଼ି ଅଛି, ଜେସିବି ଅଛି, ଆପଣଙ୍କର ନୁହେଁ?
ନା, ଆମର କେସ୍ ମେସିନ୍।
ସେଟା ରଖିଛନ୍ତି କାହିଁକି ସେ ଯେଉଁ ଟ୍ରାକ୍ଟର, ଜେସିବି ଯେଉଁ ଅଲଗା?
କହିପାରିବିନି, ମୁଁ ତ ଶୋଇଥିଲି, ଉଠିଲି।
କ'ଣ ପାଇଁ?
ବାଲି ଫାଲି କ'ଣ ଚୋରି କରିଥିବେ, ସେଥିପାଇଁ ନେଇ ରଖିଛନ୍ତି ଆଉ।
କେଉଁମାନେ?
କହିପାରିବିନି କାହା ମେସିନ୍ ତ, ଗାଡ଼ି ଗୁଡ଼ା ତ ମୁଁ ଜାଣିନି ନା। ଏ ତ ବାଲି ଯିଏ ମାନେ ଉଠଉଛନ୍ତି, ସେମାନେ ରଖିଛନ୍ତି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।